4ଟା। क्या हुआ? କେତେ ଟଙ୍କା ଲେଖା ଟିକେଟ୍? 20 ଟଙ୍କା।
ବାଇକ୍ 5 ଟଙ୍କା ଆମର।
ସତେ ନା କ'ଣ?
ଚେକ୍ କରବ ଚାଲ ମେସିନ୍ ନାଇଁ ବାହାରେ। କିଛି ନାହିଁ, ମତେ ନାଇଁ।
ତ ଏଣ୍ଟ୍ରି କରୁ ମାନେ ଭଲସେ କରୁ। ଲେଖାଯାଇଛି ଫୁଲ ତୋଳିବା ମନା, କିନ୍ତୁ ଗୋଲାପ ଫୁଲ ନାହିଁ, ଆମେ ତୋଳିବୁ କ'ଣ? ଭଲ ଲାଗୁଛି ନା? ଲାଗୁଛି, ଭଲ ଲାଗୁଛି। ତ ଆମେ ଏଠି ବସିବୁ ବର୍ତ୍ତମାନ। ଆମର ଯେଉଁ ହୀରାକୁଦରେ ହେଇଛି ଝୁଲା ବ୍ରିଜରେ, ଝୁଲା ମାନେ ବୋହିକି ନେବ ଆମକୁ ଏ ପାହାଡ଼ କଣକୁ, ପୁଣି ଆଣବ ଏଇ କଣକୁ। ଆମେ ବସିବୁ। 105 ଟଙ୍କା ଲେଖା ଟିକେଟ୍। ପାଣି ବୋତଲ ଧଇଲୁ, ରେଡ଼ି। ତ ସେ ମୁଁ ଚକ୍ରରେ ବୁଲାଏ ସାରା ଟିକେଟଟା କେ ଦେଖ, ମୁଁ ଚକ୍ରରେ ବୁଲାଏ ସାରା ଜଗତ ମହାଭାରତ ଏଇଠି ଜଣା ପଡୁଛି। କେଡ଼େ କେଡ଼େ ଲୁହା ଲାଗିଛି କାଷ୍ଟମ।
ଗଲେ ଗଲା।
ତମେ ଲୋକାଲର କି?
ଏ ମୁଁ ଡିପାର୍ଟମେଣ୍ଟ।
ହଁ, ଏମିତି ଭିଡ଼ିଓ ଗୁଡ଼ା କଲେ କିଛି ନାହିଁ ତ? ଭିଡ଼ିଓ କଲେ କିଛି ନାହିଁ ତ?
କିଛି ନାହିଁ, ଭିଡ଼ିଓ କଲେ କିଛି ନାହିଁ।
ଆମେ ବହୁତ ଦୂରରୁ ଆସିଛୁ ତ।
କିଏ ନଈ?
ଆମେ ପୁରା ରେଢ଼ାଖୋଲ ନାକେଟ ଆଡ଼ୁ ଆସିଛୁ।
ରେଢ଼ାଖୋଲ?
ଲାକ୍ଟି ଦବ।
ରେଢ଼ାଖୋଲ ଆମେ ଯାଇଛୁ ବହୁତ ଅଛି।
ହଁ।
ବ୍ରିଜ ନା ଅଛି? ବ୍ରିଜ ପାରି ଯୋଉ ମ୍ୟୁନିସିପାଲିଟି ଅଛି। ଆମେ ଏମିତି କରସୁଁ, ପ୍ରୋଗ୍ରାମରେ ଯାଏସୁଁ।
କାଚଟା ଯୋଉ ଟିକେ କ୍ଲିୟର ନାହିଁ ସିନା।
ଖାଲି ଏତିକି ଜିନିଷ ଖଡ଼ା ନାଇଁ ପାର।
ନାଇଁ, ଏଠି ବସିଥିବ, ବସିଥିବ।
ହଁ। ହଁ।
2 ନମ୍ବର ବଗିରେ ବସିଲୁ।
ରେଢ଼ା ହଁ। ମୁଁ ବଜା ବି ବଜାସୁଁ, କାମ ଫେର କାମ କରସୁଁ।
ହୁଁ ହୁଁ
ଆଜିକାଲି ଦୁନିଆରେ ପଇସା ଅଛି ତ ସବୁ କିଛି।
ବୁଲିବା ପାଇଁ ଆସିଛୁ ହୀରାକୁଦ ଡ୍ୟାମ୍। ତ ଏଇଟା ଆମେ ରିକୋରେ ବସିଛୁ। ରିକୋ କହୁଥିଲା, ରିକୋରେ ବସିଛୁ, ଯୋଉଟାକି ଆମର ଝୁଲା ବସିକି ଆମେ ଯାଉଛୁ, ପୁରା ପାହାଡ଼ ତଳକୁ ଯିବୁ, ପୁଣି ପାହାଡ଼ ଉପରକୁ ଆସିବୁ। ଖତରା ଭିଉଟା ଅଛି ହୋ।
ତୁମେ ଉପରୁ ଟିକେଟ୍ କାଟିଲ କି?
ହେଁ?
ଉପରୁ ଟିକେଟ୍ କାଟିଛ?
ନାଇଁ, ଏଇଠୁ କାଟିଲୁ।
ଏଇନୁ କାଟିଛ?
ହଁ,
ବୋଇଲେ ତମ ରାଉଣ୍ଡିଂ ହବ।
ରାଉଣ୍ଡିଂ।
ତଲେ ଉତରି ନାଇଁ ଦିଅ।
ହଁ, ଏ ଉପରକୁ ଆସ ଫେର।
ଫେର ରିଟର୍ନ ହବ ତୁମେ, ଖାଲି ମୁଇଁ ଉତରିବି।
ଆମର ବାଇକ୍ ଅଛି ଉପରେ।
ଖାଲି ନାକି ସବକି ତାରେ ଟିକେ ଏନ୍ଜୟ କରବାର ଲାଗି ଖାଲି ବସିଛି ବୋଲ।
ହଁ ଆଜ୍ଞା, ସଉକି କରିବା ଲାଗି।
ଏତ୍କି ଦୂର ହେଇଛ ତ କାଁ ମଜା ଟିକେ ନାଇଁ ନବ ବୋଲେ କାଁ ଫାଇଦା?
ଆଉ ଟିକେ ଦେଖ, ଟିକେ ହାଇ ଫାଇ କରିଦିଅ, ଟିକେ ବତେଇ ଦିଅ କେମିତି କାଣା ଜିନିଷଟା ଯେ।
ପୁଷ୍ପାରାଜ।
ଝୁକେଗା ନାହିଁ। ଦେଖିଛ ଭଲ ଫିଲ୍ମଟା?
କିଏ? ମତେ ଏଇନା ପୁଷ୍ପାରାଜ ବୋଇଲେ ସବୁ ଜାନସନ୍।
ସତେ?
ଲିଫ୍ଟରେ ଯେନୁ ମୁଇଁ ଉତରିମି, ଏନୁ ପୁରା ସବୁ ଜାନ, ପୁଷ୍ପା କାହିଁ ଗଲା ବୋଇଲେ।
ଏ ବା, ମାନେ ମେନ୍ ଲୋକର ସାଙ୍ଗେ ଆମେ ବସିଛୁ ଲିଫ୍ଟରେ, ପୁଷ୍ପା ଭାଇ ସହିତ ବସିଛୁ, ପୁଷ୍ପା ଦା।
କେବେ ରେଢ଼ାଖୋଲ ଗଲେ ଯିମି।
ହଁ, ଆସବ ଦା, ଏନ୍ଜୟ କର ପୁରା। ରଥଯାତ୍ରା କେ ଆସ। ରଥଯାତ୍ରା ମସ୍ତ ହୁଏ। ପହଞ୍ଚିଲେ କି ନାଇଁ?
ନାଇଁ, ଆର ବହୁତ ଦୂରିଆ ଅଛି।
ସତେ?
ଅଛି।
7 ମିନିଟ୍ ଲାଗ୍ସି।
କେମିତି ଲାଗୁଛି? ସୁଶୀଲ ବାବୁ, କେମିତି ଲାଗୁଛି?
7 ମିନିଟ୍।
ଭଲ ଲାଗୁଛି।
ଓ ବ୍ୟୁଟିଫୁଲ।
ଯିବ 7 ମିନିଟ୍, ଆଇବ 7 ମିନିଟ୍।
14 ମିନିଟ୍। ତ ତଳକୁ ଖସବା ଲାଗି ସେ ଉପରୁ 7 ମିନିଟ୍ ଲାଗିବ, ପୁଣି ତଳୁ ଉପରକୁ ଯିବା ଲାଗି 7 ମିନିଟ୍, ଟୋଟାଲ 14 ମିନିଟ୍ ଲାଗୁଛି ତାମାନେ। ଓହୋ, ଯିବା ଆସିବାଟା।
ଗରମରେ।
ମତେ ଦୁଃଖ ଦୁଃଖ ଲାଗଲା ନା।
ଆର୍ ହେଟା ହଉଛେ ମେନ୍ ଗେଟ୍।
ହୀରାକୁଦର ମେନ୍ ଗେଟ୍ ହଉଛି ଏଟା।
ଏଇଟା?
ହଁ, ଯେନ୍ ଖମା ନାଇଁ ଦିଶୁଛେ
ହଁ।
ହଁ, ଆଚ୍ଛା,
ଏଟା ମେନ୍ ଗେଟ୍ ଆଲାଉଡ୍ ନାଇଁ କର କାହାକେ। ଖାଲି ଡିପାର ଲୋକ ଯେ ଯେନ୍ କରୁଛନ୍ ସେମାନେ ଯାଇପାରିବେ।
ହଁ, ତଳର ଭିଡ଼ିଓଟା ଖାଲି କରି ନାଇଁ ପାର, ଉପରର ଯାହା କଲେ ବି ଚଳବା।
ନାଇଁ କଲେ ଚଲବା, ଭିଡ଼ିଓରେ ମାନେ ମନା ନାଇଁ ନ। ଏତ୍କି ଯେ ବିଡ଼ି ସିଗାରେଟ୍ ଇଟା ତାନେ ଆଲାଉଡ୍।
ପାନ ପୁଡ଼ିଆ ଏଗୁଡ଼ାକ ନାହିଁ।
ହଁ,
ଏଟା ପାର୍କଟା
ଏ ପାର ଏକା।
ବଢ଼ିଆ ହେଇଛି ହୋ।
ହୁଁ।
ଏ ପାର୍କ ଭିତରକୁ ନାଇଁ ଛାଡ଼ବା?
ଖାଲି ଭିତରେ ବୁଲି ପାରିବେ, ଖାଲି ଗୁଲା ସେ ଏରିଆ ମାନଙ୍କୁ ଆଲାଉଡ୍ ନାଇଁ। ନହେଲେ ସବୁ ଏରିଆ ବୁଲି ପାରିବ ପୁରା।
ତଳ ଏଇଟା ବି
ଏନ ଟିକେ ପରେ ପିଲା ଟୁକେଲ ଦେଖ କେନ୍ତା ଶୁଆ ଶୁଇ ହେଇଛନ୍।
ଖତରା ଯେ ଉପରୁ ଆଇବ, ପୁରା ଭିଉଟା ଏନ୍ଜୟ କରିବ।
ହଁ।
ଆଉ ଏ ପାହାଡ଼ ଘର ଗୋଟେ ଦିଶୁଛି, ସେଇ ଉପରୁ ପୁରା ଆସିଲୁ, ତଳେ ବର୍ତ୍ତମାନ ପହଞ୍ଚିଲୁ, ପୁଣି ଆଉ ଥରେ ଉପରକୁ ଯିବ। ଫସିଗଲା ଅଡ଼ିଆ। ଯିବ ଦା କେବେ?
କହିଲା ନା ପୁଷ୍ପରାଜ ଝୁକେଗା ନାହିଁ।
ଖତରା ଲୋକ ନାଇଁ।
ହୁଁ।
ତ ଏଇଟା ଆମେ ଉପରକୁ ବର୍ତ୍ତମାନ ଚଢିଲୁ। ବଡ଼ା ଘାଇଁ ଭୟ ଲାଗୁଛି, ଖାଲି ଯଦି ଏଇ ଟିଣ ଚଦର ଗୁଡାକ ତାର ଯୋଉ ଅଛି, ଏ କାଚ ଫାଚ ଗୁଡାକ ଯଦି ନାଇଁ ଲାଗିଥାଇତା, ମୁଣ୍ଡ ବୁଲେଇ ସାରିତା ନା। ଗୁଡା ଯେତିକି ହାଇଟରେ ଯାଉଛି, ତା ମାନେ ଜିନିଷଟା, ଏ ଆମର ଗାଡିଟା, ଝୁଲା ଗାଡିଟା ଯେତିକି ସେ ତା ମାନେ ଉପରେ ଯାଉଛି, ବଡ଼ା ଭୟ ଲାଗୁଛି। ଓ ବଡ଼।
110 ଟଙ୍କା ଦେବୁ, ଜୀବନଟା ଉପରେ ଉଡୁଛି, ଅଧା ଆକାଶରେ ଉଡୁଛି।
ହୁଁ।
ଯଦି କିଛି ହେଇଯିବ, ଓ ମାଇ ଗଡ।
ଓହୋ, ପହଞ୍ଚିବା ଆଉ ଟିକେ ହେଲେ ପୁଣି। ଆଉ ଯାହା ହଉ ପହଞ୍ଚିଗଲୁ, ଭଲ ଲାଗିଲା। ଏଇବେଳା ଆଉ ଥରଟେ ବୁଲେଇ ଦବ। ଖୋଲ ଭାଇ, ଖୋଲ। ପାଣି ବୋତଲ ଆଉ ନାଇଁ ବାହାରୁଛି। ଓ, କି ଲାଗିଲା ବୋ?
ଭଲ ଲାଗିଲା ଆଉ ଜୀବନଟା ଏବେ ବହୁତ ମୂଲ୍ୟବାନ ଲାଗିଲା।
କଥା ଗୋଟେ କହିଲୁ। हम भी झुकेगा नहीं पुष्पा राज। हम जाएगा अभी ପାର୍କକୁ। ଟିକେ ଯିବୁ। ହିନ୍ଦୀ କହିଲେ ଅଖାଡ଼ୁଆ ଲାଗିବ, ସେଥିପାଇଁ ଓଡ଼ିଆରେ କହୁଛି। ପାର୍କକୁ ଟିକେ ଯିବୁ। ଝୁଲା ପୁଲରେ ତ ଝୁଲା କିରା କି ଏଟା କିରା କି ଝୁଲା ଲିଫ୍ଟରେ ଆମେ ବସିକି ଆଇଲୁ, ମଜା ଲାଗିଲା।
ଲିଫ୍ଟ।
ଡର ବି ଲାଗୁଥିଲା ଯେତିକି। ଆମେ ଜାଣିଲୁ ଯେ ଜୀବନଟା କେତେ ମୂଲ୍ୟବାନ। ଏ ଝୁଲା ଲିଫ୍ଟରେ ବଇଲା ପରେ, ରୋ କି ରୋ ଯେ ତା ଉପରେ ବଇଲା ପରେ ଆମେ ଜାଣିଲୁ ଯେ ଜୀବନଟା କେତେ ମୂଲ୍ୟବାନ। ସେଥିପାଇଁ ଆମ ଗାଡ଼ି ବି ଆମେ ଷ୍ଟାର୍ଟ କରା କରି ପଳଉଛୁ। ଏଇଟା ତ ତାର ଦେଖୁଛ ଭ୍ୟୁ ପଏଣ୍ଟଟା, କିନ୍ତୁ ଓହୋ, ଉଡ଼ି ବାବା, କେମିତି ଲାଗୁଛି ହୋ?
ଏବେ ତ ଆରମ୍ଭ ମାତ୍ର, ଆଉ କେମିତି ଲାଗୁଛି?
ପଶୁଛୁ ବୋଲ ତ ଏଖୁଣି ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ।
ପଶୁଛୁ।
ଯୁଆଡ଼େ ଗଲେ କିରା, ଯୁଆଡ଼େ ଗଲେ ପଇସା,
ଯୁଆଡେ ଗଲେ ପଇସା, ଟିକେ ଗାଡି ରଖିଲେ ପଇସା, ଭିତରକୁ ଯିବ ପଇସା।
ବାହାରିଲେ ପଇସା, ଗଲେ ପଇସା, ରଖିଲେ ପଇସା, ଶୋଇଲେ ପଇସା, ଖାଇଲେ ପଇସା, ହଗଲେ ପଇସା, ମୁତିଲେ ପଇସା, ସବୁ ପଇସା। ଆହୁରି ବହୁତ ପଇସା ଅଛି କହିଲେ କହ। ସେ ଟେନସନ ପରିକା ଗୀତ ଶୁଣିଛୁ କି? ଶିଶୁ ଉଦ୍ୟାନକୁ ଯିବା କି? ଯାଉନା ଶିଶୁ ଉଦ୍ୟାନ ଆଡ଼େ, ଟିକେ ଛାଇ ଅଛି ଆଡ଼େ ଭଲ। ତ ଗାଇସ୍, ଏଇଟା ହଉଛି ଶିଶୁ ଉଦ୍ୟାନ, ଯୋଉଟାକି ଆମର ପାର୍କ ଭିତରେ ଅଛି।
ହୁଁ, ରାତି ରାତି।
ବହୁତ ଖେଳିବା ଲାଗି ବହୁତ ତାମାନେ ଜିନିଷ ପତ୍ର ଅଛି ଛୁଆମାନେ ଖେଳିବା ପାଇଁ।
ହୁଁ।
ଆଉ ଆମେ ତ ଖାଲି ଆସିଛୁ ଢୁଣ୍ଡୁ ଦୁଇ ଜଣ ଆମେ ଆସିଛୁ ପାର୍କରେ।
ତ ସକାଳୁ 7ଟା କହିଲେ ନା।
ଆମମାନଙ୍କର କିଛି କାମ ନାହିଁ। ମୁଁ ଆସିଲେ ଦେଖିଲି ଯେମିତି ମୋତେ ଭାରି ଦୁଃଖ ଲାଗିଲା।
ହୁଁ।
କ୍ୟା ଦେଖିଥିବି, ତମେ ବି ଜାଣୁଥିବ ଏ ଟାଇମ୍ରେ ପାର୍କ ଭିତରକୁ ଆସିଲେ କ'ଣ ଦେଖିବା ପାଇଁ ମିଳିବ। ଏଟାକୁ ଆଗ କହି କିଛି ଲାଭ ନାହିଁ।
ଏଡେ ପାର୍କ ଭିତରକୁ ଆଇଲେ ମାଣ୍ଡୁ ଦେଖିବାକୁ ମିଳିବ।
ତ ଏଇଟା ହେଉଛି ପାର୍କ। ଏଗୁଡ଼ାକ ଦେଖିକି ଟାଇମ୍ ପାସ୍ କରିଦେଲୁ, ଆଉ କ୍ୟା କରିବା।
ପଳା ତ ଖାଲି ଭିଡିଓ ବନେଇବ ଯାଇକି ଆଉ।
ଏଇଠି ଏଇଟା ଗୋଟେ ଚମ୍ପା ଗଛ ଅଛି, ବଢ଼ିଆ ଚମ୍ପା ଗଛ ଅଛି, ବାସ୍ନା ହେଉଛି, ଫୁଲ ହେଉଛି। ଆଉ ଆମେ ହେ ଭିତର ଆଡ଼କୁ ଗଲେ ଦେଖବା କ୍ୟା କ୍ୟା ଅଛି।
ତ କାଲି ଆମର ଖରା ଲାଗିଥିଲା।
ଆଉ କିନ୍ତୁ ବଢ଼ିଆ ଲାଗୁଛି ଦେଖା ବୁଲିବା ପାଇଁ।
କାଲି ଆମେ ତମ ଗାଁ ଛକରେ ବସିଲୁ କୋଉ ଟାଇମରେ।
କିନ୍ତୁ ଖାଲି ଖରାଟା ହେଉଛି ନା ଟିକେ, ହେଇଟା ଆମକୁ ଭିଡ଼ ଧରିଦେଲା, ନହେଲେ ବୁଲିଥାଇତୁ, କିନ୍ଦ୍ରି ଥାଇତୁ। ଆଉ ଟିକେ ହେଲେ ବି ଆମେ ବାହାରିବୁ। କେତେ ଟାଇମ୍ ହେଲା ନା 12:30 ହେଲା ନା।
ଆଉ ବେଶୀ ନାହିଁ, ଅଧା ଘଣ୍ଟା ଭିତରେ ଆମେ ସମ୍ବଲପୁର ଛାଡ଼ିବୁ। ତାପରେ ବାଟରେ ଖାଇକି ଘରକୁ ପଳେଇବୁ। ବାଟରେ ବୋଲେ ରାସ୍ତାରେ ଢାବାରେ ଖାଇକି ପଳେଇବୁ।
କାଲି କୁଆଡ଼େ ଦବ? କିଏ ଆଇବ?
ଏପରିକା ଖୁଲଖୁଲିଆ ପବନ ଟିକେ ମାରୁଥିବ, ଖରାଦିନିଆ ଆମ ଗଛ ମୂଳେ ଦୋଳି ଟିକେ ହେଇଥିବ, ଆଉ ଟିକେ ହଲେଇଦବା।
ହୁଁ
ଓଫ,
ହୁଁ ହୁଁ
କେମିତି ଦିଶୁଯିବ। ମୁଁ ଟିକେ ଦେଖେ, ଚଷମାଟା ଖୋଲେ। ନିଆଁ ହେଇଯିବ। ଲାଇକ୍ କର, ସେୟାର କର, ଫଲୋ କର, ସବସ୍କ୍ରାଇବ କର ମୋ ଜୀବନ ଯାତ୍ରା।
ହୁଁ। ନାଇଁ, ପଳେଇବ ଏଇନା, ବାହାରିଲୁ ଏଟା ସୁସା।
ତ ପାର୍କ ଦେଖିଲା ପରେ ବ୍ୟୁଟିଫୁଲ ଲାଗିଲା ଗୁଡ଼ା କହିବା ହିସାବରେ। ଓ ଯିବା।
ପଇସା ଦେଇଥିଲୁ?
ହୁଁ, ଦେଇଥିଲି ପଇସା 20 ଟଙ୍କା। ଆଉ କିଆ ଦେଖବା କି?
ଆଉ କିଛି ନାହିଁ।
ଆଉ କିଆ ଦେଖା ବି କହ।
ବହୁତ ହେଲା ନା।
ଆଁ, ହଉ ଯାଉ, ଆଉ ଯାହା ଦେଖବା ରେଢ଼ାଖୋଲ ଦେଖବା। ଖରା ବହୁତ ଜୋରରେ କାଟୁଛି, ତ ସେଥିପାଇଁ ଆମେ ଏଇଟା ଖାଇସାରିବା ପରେ ପାଣି ଧରିକି ଦୁଇ ବୋତଲ ଲେଖା ଘରକୁ ବାହାରିଲୁ। कैसा है ସମ୍ବଲପୁର? ଆମର ଏଇଟା ଧନୁପାଲି ଛକରେ ପହଞ୍ଚିଲା ବେଳକୁ ଆମେ ଚଷମା କିଣୁଛୁ ବର୍ତ୍ତମାନ, ଦେଖିପାରୁଥିବେ। ପତି କୋଡ଼ା ବାଛିଲୁ? ମୁଁ ତ ଏଇଟା ସାହୁ ଭାଉଜ ପରିକା ଗୋଟେ ଚଷମାଟେ ବାଛିଛି। ଓ, ମସ୍ତ ଲାଗୁଛି ନାଇଁ? ଏଇଟା ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ। ଏଇ ଚଷମାଟା ବାଳ ଦିଆ ହେଇଯାଉଛି। ଆଉ ଦେଖେ କୋଡ଼ା ଅଛି, ଦୁଇ ଦୁଇଟା ଧରିକି ଯିବା।
ନାଇଁ, ଭଲ ଅଛି, ଭଲ ଅଛି।
ହୁଁ, ଏଥିରେ ସିଂହ ରାକଜ ଅଛି, ବାଘ କି କିରା ଏରାକ କଲର ଫେଡ୍ ହବ ନୁହଁ ଲାଗୁଛି ମତେ। ହୁଁ, ନାଇଁ, ଏଇଟା ବାଘ ନାଇଁ, ଏଇ କଳା କଲରଟା ନବୁ, ମସ୍ତ ଲାଗିବ। ହୁଁ, ହେଇଟା କେତେ?
ଏଇ ଗୋଟେ ହିଁ 120।
ସତେ ହୋ, ହେଇଟା ମସ୍ତ ଅଛି ବି। ହୁଁ ହୁଁ ହୁଁ। ଆଉ କିଛି ସମୟ 3ଟା ଆମେ ଫିର ବି ଟାର୍ଗେଟ କରିଥିଲୁ 1 ବଜା ସୁଦ୍ଧା ଆମେ ସମ୍ବଲପୁର ଛାଡ଼ୁ ବୋଲିକି, କିନ୍ତୁ ଛାଡ଼ି ପାରିଲୁ ନାହିଁ। ଅଲଗା ଆଡ଼େ ବି କାମ ରହିଗଲା। ବୁଲି ବୁଲାକି ଆସିଲା ବେଳକୁ ଆମର ହଇରାଣ ହେଇଗଲୁ। ତାପରେ ଲାଷ୍ଟ ଏଇଟା ଧନୁପାଲିରେ ଚଷମା ଦେଖିଲୁ, କାରଣ ଆମ ଏରିଆରେ ଭଲ ଚଷମା ନାହିଁ ମିଳିବା, ଗୋଟେ ହିଁ ଚଷମା ଦୋକାନ ଅଛି। ଏଥିପାଇଁ ଆମେ ଚଷମା କିଣିବା ଲାଗି ଆସିଲୁ ଏଇ ଦୋକାନ। ତାମାନେ ଆମର ଦା ନିକେ ଆସିଲୁ, ଯୋଉଟାକି ଆମ ଦାଦା ତ ଆମର କୋଲକାତାରୁ ଆସିଥିବେ ନା ହୋଦା।
ଦେଖେ ଦାଦା ଟିକେ।
ବେଲେ ଏଇଟା ନେବା।
क्या କରିବେ?
କିଛି ନାହିଁ, ହେରାକ ଯାହା ହେଲେ ବି ସବୁ ସଫା ହବ ଚପଲ। ତମ ଯେମିତି ବେପାର ଆମର
ଆମର ପ୍ରହ୍ଲାଦ ବାବୁ ଚଷମା ଘେନବାରେ ବ୍ୟସ୍ତ ଅଛନ୍ତି।
ଏଇଟା ଭଲ ଅଛି କି? ସାହୁ ଚଷମାଟା ଭଲ ଅଛି।
ସାହୁ ଭାଉଜ।
ସତେ?
ହଁ।
ଯାହାହେଲେ ବି ନିଶା ମହାରଣା ସାହୁ ଭାଉଜ ମାର ବୋଲି। ନାଇଁ, ଏରାକ ମତେ ନାଇଁ ସାଜେ, ଟିକେ ପୁଷ୍ପା ଷ୍ଟାଇଲର ଟିକେ ହବ ଯଦି।
ପୁଷ୍ପା ଷ୍ଟାଇଲ ବୋଲେ ବାଘ।
ସତେ?
ହଁ।
ଆଁ,
ହୁଁ
ଆମ ହେଇଟା ନେବା।
ହୁଁ।
ହେଇଟା ଦୁଇଟା ଧର।
ନା, ଗୋଟେ ଗୋଟେ ଧରେ।
ଏଇଟା। ନାଇଁ।
ଇଏ ହୁଏ ନା ବା।
ଏଇଟା ନେଇ ସାଲା।
ହଁ।
ଖରା ଯେ ବହୁତ ମାତ୍ରାରେ କାଟୁଛି, ଏଠି ଖରା କାଟୁଛି, ଖରା ପୋଡ଼ିଗଲା ଭଳିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବ, ଆମ ସମ୍ବଲପୁର ଟାଉନ ଭିତରେ ବି ଯୋଉଟାକି ଧାନ ଚାଷ କରୁତି ଖରାଟିଆ, ତାମାନେ ରବି ଫସଲ ନାଇବ, ରବି ଫସଲ ଖରାଟିଆ କରୁତି, କିନ୍ତୁ ଗାଁ ଗହଳିରେ ପ୍ରାୟ ଆମର କରୁନାହାନ୍ତି ଚାଷ, ବୁଝିପାରିଲ? କିଆ ପାଇଁ ନାଇଁ କରବା? କେନାଲ ପାଣି ସୁବିଧା ଅଛି, ସବୁ ସୁବିଧା ଅଛି, ଫିର ବି ଚାଷ ନାଇଁ କରବା। ଚାଷ ନାଇଁ କରବାର ମୁଖ୍ୟତଃ କାରଣ ହଉଛି ଆମର ଯୋଉ ଗାଈ ଗୋରୁ ମାନେ ଅଛନ୍ତି, ସେମାନଙ୍କୁ ତାମାନେ ଢିଲା ଛାଡ଼ି ଦଉତି ଯେ ପାହାଡ଼ ପର୍ବତ ତମେ ଆରାମସେ ଚରେଇ ଖ, ତମକୁ ଛାଡ଼ି ଦିଆଗଲା। ହଁ, ତ ସେଥିପାଇଁ ଗାଁ ଗହଳିରେ ପ୍ରାୟତଃ ଚାଷ କରନ୍ତି ନାହିଁ। ତାମାନେ ଅଳସୁଆରେ କିଏ ବାର ଦେଉଛି, ଏତେ ବାଡ଼ ଦେଉଛି, ନହେଲେ ଗାଈ ପଇଯିବେ, ଧାନ ଖାଇଦେବେ, ଏଥିପାଇଁ ନା। କିନ୍ତୁ ଏଇ ଯେଉଁ ଆମ ଏରିଆ ଭିତରେ, ଯେଉଁଟାକି ଆମ କଟକ ରାସ୍ତାରେ ପହଞ୍ଚିଲା ବେଳକୁ ସମ୍ବଲପୁରରୁ ଧାନ ଚାଷ ଦେଖିକି ତାମାନେ ଲୋଭେଇଯିବ। ଏତିକି ଧାନ ଚାଷ ବଢ଼ିଆ ଭାବରେ ହେଇଛି ଯେ ଓ କହିବା କ'ଣ, ବ୍ୟୁଟିଫୁଲ୍। ଆଉ କିଆ କହିବୁ କହ?
କ୍ୟା କହିବି ଆଉ?
ଆଖି ଜଳିଲା ନା, ପାଣି ଟିକେ ଟିକେ ପିଉ। ତ ଏଇଟା ତ ନୂଆ ଚଷମା ଆମର ପିନ୍ଧିଛୁ ଆଉ ଓ ସାବାଜ ଚଷମା। ତ ଆମେ ଯିବାର ଥିଲା ଦେବ ସରି ରେଢ଼ାଖୋଲ, କିନ୍ତୁ ବାଟରେ ଖରା ଦେଖିକି ଆମେ କହିଲୁ କି ନା ଯାଇ ହବ ନାହିଁ, ଆମେ ପଳେଇ ଆଇଲୁ ଦେବଝରନ। ଟାଇମ୍ ହେଲା ନା 4:30। ମାରବୋ ପ୍ରହ୍ଲାଦ ସ୍ୱାଇଁ ରୋଷ୍ଟିଂ ଭିଡ଼ିଓ ପଳେଇ ଆଇବ ହେଲେ, କିନ୍ତୁ ଏଇଟା ମୋ ଜୀବନ ଯାତ୍ରା ନୂଆ ଚ୍ୟାନେଲରେ ଖୋଲିଛି, ବୁଝିପାରିଲ କି ନାହିଁ? ତ ଏଇଟା ଦେବଝରନ ପଳେଇ ଆଇଲୁ, ଦେଖିବୁ ଟିକେ କୁଆଡ଼େ କିଏ ଗରମ ପାଣିରେ ଗାଧଉଛି, କିଏ ଥଣ୍ଡା ପାଣିରେ ଗାଧଉଛି। ଦେଖିଲୁ ତ ମାଙ୍କଡ଼ ରାଗ ସବୁ ନଙ୍ଗଳା ହେଇକି ବୁଲୁତି, ସେଥିରେ ଦୁଃଖ ନାହିଁ। କିନ୍ତୁ ଲୋକ ନାଇଁ ଆସିବାର ବୋଲିକି ମାଙ୍କଡ଼ ମାନେ ଉତ୍ପାତ ମଚେଇତେ ଏଇଟା ଆଉ ନା କ'ଣ କହିବେ ସ୍ୱାଧୀନ ବାବୁ? ତ ଆମେ ଯେଉଁ ଆସିଥିଲୁ ଥରଟେ ବର୍ଷା ଦିନେ ଗାଧୋଇବା ପାଇଁ, ଖରା ଦିନେ ତାମାନେ ଶୀତ ସରୁ ସରୁ ଯେଉଁ ଦିନଟା ଆସିଥିଲୁ, ତ ଏ ଯେଉଁ ଝରଝର ପାଣି ପଡ଼ୁଛି ସେଇ ଜାଗାରେ ଗାଧୋଉଥିଲେ ମଜା ଲାଗୁଥିଲା। ଆମେ ତ ଉପର ଆଡ଼େ ଗାଧୋଉଥିଲୁ, କିନ୍ତୁ ଏଇ ଜାଗାରେ ଗାଧୋତି ସବୁ ପ୍ରାୟ ଲୋକ। ଏଇଟା ଯେହେତୁ ଆମର ଅଛି ପାଣି ପୁରୀ ଅଛି। ଆମେ ଉପର ଆଡ଼େ ଗାଧୋଉଥିଲୁ।
ଉପରକୁ ଯାଇଥିଲୁ?
ହଁ, ଏଇ ଗୋଟେ ବାଟ ଅଛି ଉପର, ଗୋଟେ ଫିକି ହେଇ ହେଇ ଗାଧୋଲୁ। ତ ଏଇ ଜାଗାରେ ଗାଧୋଉଥିଲେ ତାମାନେ ଶୀତ ସରୁ ସରୁ, କିନ୍ତୁ ଏବେ ଖରା ଯୋଗୁଁ, ବର୍ଷା ନାହିଁ ଯୋଗୁଁ ପାଣିଟା କମି ଯାଇଛି, ଟିକେ କମ୍ କମ୍ ପଡ଼ୁଛି ପାଣିଟା ଆଉ।
ବହୁତ ପାଣି ଆଉଥିବ କିନ୍ତୁ ନାଇଁ?
ପାଣି କି ଏଟା ବର୍ଷା ଦିନେ ଜଣା ପଡ଼ୁଛି ନା, ଏଇ ଦିନେ କିଏ ଜାଣିଯାଉ। ତ ଆମେ ବାହାରିଲୁ, ଏ ପୋକରାକ କାହିଁ ହଉଥିବୁ। ତ ଆମେ ବାହାରିଲୁ ଏଇଠୁ ପୁରା ଦେବଝରଣରୁ ସିଧା ରେଢ଼ାଖୋଲ। ଚାରମାଲରେ ଟିକେ ଅଟବାର ଅଛି, କାରଣ ଏଇଟା ଆମର ଭାଉଜ ଜଣେ ଦେଖା କରବାର ଥିଲା। ଯଦି ଆସିବେ ବେଲେ ଦେଖା କରିବୁ, ଦେଖା ବେଲେ ହିଁ ଖାଲି ଭାଉଜ ହିସାବରେ କଥାବାର୍ତ୍ତା ଟିକେ ହେଇଯିବ। ତାମାନେ ଆମର ବୁଲୁ ଭାଇଙ୍କ ସ୍ତ୍ରୀ। ତ ସେ ଭାଉଜଙ୍କୁ ଆମେ ଟିକେ ଦେଖା କରବାର ଥିଲି, ଯଦି ଆସିବେ ବେଲେ କଥା କଥି ଟିକେ ହେବ, ନହେଲେ ନାହିଁ। ନହେଲେ ତ ବୁଲୁ ଭାଇ ସାଙ୍ଗେ ଗଲେ କଥା ଲାଗିବ ପଥରରେ ହେବ। ଦୁଷ୍ଟ ମାନେ କ'ଣ ହଉଛ? ନହେଲେ ସିଧା ରେଢ଼ାଖୋଲ, ରେଢ଼ାଖୋଲରୁ ଘରକୁ ବୁଲା। ଆଜି ଦିନଟା ପୁରା ଏକା ତାମାନେ ବୁଲି ବୁଲି ଖରାରେ ଆଉ ଆଖି ବି ଦେଖୁଛ ପୁରା କୋଉ ରେଞ୍ଜରେ ହେତା ହେଇସାରିଲା ନା, ଆଉ କିଆ କହିବ। ଏଥିଲାଗି ଚଷମା ସଦାବେଳେ ପିନ୍ଧୁଛି। ଚାଲ ନାଇଁ ଯିବା।